ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ଆରେ ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ।
ଆଉ
91.9 Siddharth FM.
ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ଏବେ ବାହାରିଛୁ। ତ ଆମେ ଯୁଆଡ଼େ ବି ବାହାରିଛୁ, ମୋ ଭିଡ଼ିଓଟି ଆଗକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଏଇଟା ଆପଣମାନଙ୍କ ଗୋଟେ ସରପ୍ରାଇଜ୍। ଆଉ ଆପଣମାନେ ରାସ୍ତା ଦେଖିକି ବୋଧେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ଯେ ଆମେ କୁଆଡ଼େ ଯାଉଛୁ। ହଁ, ଅବଶ୍ୟ ମୋ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ତ ରାସ୍ତା ଦେଖିକି ଜାଣିବା କିଛି ଦରକାର ନାହିଁ। ତ ଆମେ ଏଇଭଳି ଭାବେ ମଜା କରିକି ଯାଉଛୁ। ଆମେ କାରରେ ଡ୍ରାଇଭିଂ କରୁଛନ୍ତି, ଏନ୍ଜୟ କରି କରି ଚାଲିଲୁ। ବା ଏବେ ପାଖାପାଖି ପହଞ୍ଚି ଗଲୁଣି। ତ କେଉଁଠିକି ଆମେ ଯାଉଛୁ, ଏବେ ସାଇନ୍ ବୋର୍ଡ଼ ଦେଖିକି ଦେଖ ଜାଣିପାରିବେ। ଆମେ ଆସିଛୁ ଘରକୁ, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ଆମ ଘର ଯାଜପୁର। ତ ଯାଜପୁର ରୋଡ଼କୁ ଆମେ ଆସିଛୁ। ନ୍ୟୁ ଇୟର୍ରେ ଆସିପାରିନଥିଲୁ, ତ ସେଥିପାଇଁ ଏବେ ଆସି ଆପଣମାନଙ୍କ ସହିତ ମୁଁ ଏବେ କଥା ହେଉଛି ଡାଇରେକ୍ଟ ଡିନରରେ। ସେତେବେଳେ ଘରେ ପହଞ୍ଚି ସାରିଲା ପରେ ଆଉ ଟାଇମ୍ ହେଇନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ମୁଁ ଡିନରରେ ଆପଣମାନଙ୍କ ପାଇଁ ବହୁତ ଭଲ ରେସିପି, ଦୁଇଟି ଭଲ ରେସିପି ଆପଣମାନଙ୍କ ପାଇଁ ଆଣିଛି। ତ ଏଇଟା ଚଣା, ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରେସର କୁକରରେ ମୁଁ ଚଣା କିଛି ସିଝିବାକୁ ପ୍ରେସର କୁକରରେ ନେଇଛି। ଆଜି ମୁଁ ଛୋଲେ ଆଉ ଭଟୁରେ କରିବି। ତ ଛୋଲେ ତିଆରି କରିବା ପାଇଁ ମୁଁ ଚଣା ବତୁରେଇକି ରଖିଦେଇଥିଲି। ତ ସେଥିରେ କିଛି ପାଣି ଆଉ କିଛି ଲୁଣ ଦେଇଦେଲି, ଆଉ ଗୋଟେ ଗୋଲମରିଚ, ଗୋଟେ ଅଳେଇଚ, ହାଫ୍ ଇଞ୍ଚର ଡାଲଚିନି, ବାସ୍ ଏତିକି ପକେଇକି ପ୍ରେସରରେ ଚାରିଟା ପାଞ୍ଚଟା ସିଟି ଦେଇଦେବେ। ଯେତିକି ଆପଣ ଜାଣିଥିବେ, ଆପଣଙ୍କର ରେଗୁଲାର ଚଣା ଆପଣ ତିଆରି କରୁଥିବେ, ତ କେତିକି ସିଟିରେ ଆପଣଙ୍କ ଚଣା ସିଝିବ, ପ୍ରପରଲି ସିଝେଇ ଦେବେ। ବାସ୍ ଓଭରନାଇଟ୍ ଯଦି ଆପଣ ସୋକ୍ କରି ରଖିଥିବେ ଭଲ କଥା, ନହେଲେ ନାହିଁ ସକାଳୁ ସୋକ୍ ଯଦି ଡିନର କରିବାର ଅଛି, ସକାଳୁ ସୋକ୍ କଲେ ବି ୱିଦାଉଟ୍ ଖାଇବା ସୋଡ଼ାରେ ସେ ଭଲ ଭାବରେ ସିଝିଯିବ। ତାପରେ ଏପଟେ ପ୍ରେସର କୁକରରେ ଚଣାଟି ମୋର ସିଝି ଯାଇଥିଲା। ମୁଁ ତାକୁ ପ୍ରେସରଟା ରିଲିଫ୍ କରିବା ପାଇଁ ଛାଡ଼ି ଦେଇଥିଲି। ତ ଏପଟେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ଚିନି ତେଲ ନେଇଗଲି। ତେଲ ନେଇ ସାରିଲା ପରେ, ତେଲଟି ଗରମ ହେଇସାରିଲା ପରେ କିଛି ଚିନି ମୁଁ ସେଥିରେ ପକେଇଛି। ଚିନି ପକେଇଲେ କ'ଣ ନା ତରକାରୀର କଲର୍ ବହୁତ ଭଲ ହୁଏ ଆଉ ବହୁତ ପିଆଜର ବି କଲର୍ଟା ବହୁତ ଭଲ ହୁଏ। ତ ଚିନିର ରେଡ଼୍ ରେଡ଼୍ କଲର୍ ବାହାରି ଆସିସାରିଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ଦେଇଛି ଛିଡ଼େଇକି। ତାପରେ ପିଆଜ କାଟିକି ରଖିଥିଲି, ସ୍ଲାଇସ୍ ପିଆଜ କାଟିକି ରଖିଥିଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟରେ ବି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଡାଇରେକ୍ଟଲି କାଟିକି ପକାଏ। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ କରି ରଖିଦେଇଥାଏ, ମୁଁ ତ ପିଆଜର ପେଷ୍ଟ ଆଉ ଏକ୍ସଟ୍ରା ମୁଁ କରେନି, କାଟିକି ହିଁ ପକାଏ। ତ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ସେତିକି ଚଣାରେ ମୁଁ ଗୋଟିଏ ମାତ୍ର ଟମାଟୋ ନେଇଥିଲି, କାରଣ ଏବେ ଦେଶୀ ଟମାଟୋ ମାର୍କେଟରେ ମିଳୁଛି, ଯେଉଁଟାକି ଟିକେ ଅଧିକ ଖଟା। ତ ଦେଖିକି ନେବେ ଟମାଟୋ। ତ ଆପଣ ଚାହିଁଲେ ପ୍ୟୁରି, ଟମାଟୋ ପ୍ୟୁରି କରିକି ବି ନେଇପାରିବେ। ଟମାଟୋ ପ୍ୟୁରି କରିକି ନେଲେ ଟିକେ ତରକାରୀଟା ଗାଢ଼ା ହୁଏ, ବଟ୍ ମୁଁ ପ୍ୟୁରି ନେଇନି, ସେମିତି ଗୋଟିଏ ଟମାଟୋ ନେଇଛି। ମସଲାଟି ମୋର କଷି ହେଇଗଲାଣି। କଷି ହେଇସାରିଲା ପରେ, ଯେହେତୁ ମୁଁ ପ୍ରେସର କୁକରରେ ଆଳୁକୁ ସିଝେଇ ନଥିଲି, ତ ମୁଁ ଡାଇରେକ୍ଟ କାଟିକି ଆଳୁ ସେଇ ମସଲାରେ ପକାଇ ନେଇଛି। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କାଗୁଣ୍ଡ ନେଇଯାଇଛି। ଏଇଟା ହେଉଛି ଲଙ୍କାଗୁଣ୍ଡଟି ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ମୁଁ ଯେହେତୁ ଆମ ଘରେ କେହି ବି ଲଙ୍କା ଗୁଣ୍ଡ ଖାଇବାକୁ ପ୍ରିଫର୍ କରନ୍ତିନି, ତ ସେଥିପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହିଁ ୟୁଜ୍ କରେ ସବୁ ତରକାରୀରେ, ଜଷ୍ଟ ଖାଲି ତରକାରୀର କଲର୍ଟା ଏନହାନ୍ସ କରିବା ପାଇଁ। ତ ୟାକୁ ଢାଙ୍କିକି ମୁଁ ରଖିନେ ଟିକେ ସମୟ ଛାଡ଼ିଦେବି ଆଳୁ ସିଝିବା ପାଇଁ। ଆଳୁଟା ମୁଁ ତେଲରେ ଫ୍ରାଏ କରିନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏପଟେ ଚଣା ପକାଇ ଦେଇଛି। ଚଣାଟା ଆକ୍ଚୁଆଲି ପ୍ରେସର ରିଲିଜ୍ ହେଇସାରିଲା ପରେ ଆପଣଙ୍କୁ ଦେଖିବା କଥା, ସେ ଭିଡ଼ିଓଟି ମୁଁ ସୁଟ୍ କରିବା ପାଇଁ ସ୍କିପ୍ କରିଗଲି। ତ ଚଣାଟି ମୋର ବହୁତ ଭଲ ଭାବରେ ସିଝି ଯାଇଥିଲା, ଆପଣ ଦେଖିପାରୁଥିବେ। ମୁଁ ଟ୍ରାଏ ବି କରିଛି, ଚଣାଟି ବହୁତ ଭଲ ଭାବରେ ସିଝି ଯାଇଥିଲା। ଏଇଭଳି ଭାବରେ ଚଣାକୁ ଯଦି ଆପଣ କିଛି 4-5 ଘଣ୍ଟା ସୋକ୍ କରି ରଖିଦେବେ, ସେଥିରେ ସିଝେଇଲା ବେଳେ ନା ଖାଇବା ସୋଡ଼ା କି ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ପକାଇବା ଦରକାର ହିଁ ପଡ଼ିବନି। ଯେହେତୁ ବେକିଂ ପାଉଡ଼ର, ବେକିଂ ସୋଡ଼ାଟା ଆମ ଦେହ ପାଇଁ ଭଲ ନୁହେଁ, ତ ଆପଣ ସୋକ୍ କରି ରଖିବାଟା ମୁଁ ଭାବୁଛି ବେଟର୍ ଅପସନ୍। ତ ତରକାରୀଟି ହେଇସାରିଲା ପରେ ମୁଁ ଏଥିରେ କିଛି ଗରମ ମସଲା ଗରମ ମସଲା ଆଡ଼୍ କରି ନେଇଛି। ଗରମ ମସଲାଟି ମୋର ହୋମମେଡ଼୍ ଗରମ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆରମ୍ଭ କରିବା ଭଟୁରିର ପ୍ରିପାରେସନ୍। ଭଟୁରିର ପ୍ରିପାରେସନ୍ ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଫ୍ କପ୍ର ମେଜରମେଣ୍ଟ। ହାଫ୍ କପ୍ ସୁଜିରେ ମୁଁ 2 କପ୍ ନେବି ମଇଦା। ଆପଣ ଚାହିଁଲେ 1 କପ୍ ମଇଦା, 1 କପ୍ ଅଟା ବି ନେଇପାରିବେ। ମୁଁ ଏଠି 1 କପ୍ ମଇଦା, 1 କପ୍ ଅଟା ନେଇଛି। ଯେହେତୁ ଆମେ ଘରେ ତିଆରି କରିବା, ତ ସେଥିପାଇଁ ମୁଁ ଅଟା ମଇଦା ମିକ୍ସ କରି ନେଇଛି। ତ ପ୍ରଥମେ ଆମେ ହାଫ୍ କପ୍ ସୁଜିକୁ ଗୋଟେ ଗିନାରେ ମୁଁ ନେଇଯାଇଛି। ସେଥିରେ କିଛି ପାଣି ଦେଇ ତାକୁ ସୋକ୍ କରିବାକୁ ଛାଡ଼ି ଦେଇଛି। ମିନିମମ୍ ମ୍ୟାକ୍ସିମମ୍ ଆପଣ ହାଫ୍ ଆନ୍ ଆୱାର ନହେଲେ 10-15 ମିନିଟ୍ ବି ଛାଡ଼ିପାରିବେ, ଯାହାଫଳରେ କି ସୁଜିଟି ବହୁତ ଭଲ ଭାବରେ ବତୁରିକି ଫୁଲିଯିବ। ତ ତାପରେ ମୁଁ ଗୋଟେ ପାତ୍ର ନେଇଛି। ସେଇ ପାତ୍ରରେ ମୁଁ 2 କପ୍ ମଇଦା, ସରି, 1 କପ୍ ମଇଦା ଆଉ 1 କପ୍ ଅଟାକୁ ଆଡ଼୍ କରିନେବି। ଏଠି ମୁଁ ପ୍ରଥମେ 1 କପ୍ ମଇଦା ନେଇଗଲି। ତାପରେ ସେଥିରେ ମୁଁ 1 କପ୍ ଅଟା ନେଇଯାଉଛି। ଯେକୌଣସି ଅଟା ନେଲେ, ଆପଣ ଘରେ ନର୍ମାଲି ରୁଟି ତିଆରି କରିବା ପାଇଁ ଯେଉଁ ଅଟା ବ୍ୟବହାର କରୁଛନ୍ତି, ତ ସେଇ ଅଟା ନେଇଯିବେ। ତାପରେ ମୁଁ ଏଠି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ହାଫ୍ tea spoon baking powder ଅଛି, ବେକିଂ ସରି ବେକିଂ ସୋଢ଼ା ଅଛି। ତ ମାନେ ଖାଇବା ସୋଢ଼ା, ଆମେ ନର୍ମାଲି ଯେଉଁ ଖାଇବା ସୋଢ଼ା ୟୁଜ୍ କରିଥାଉ, ସେଇ ଖାଇବା ସୋଢ଼ା। ତ ଖାଇବା ସୋଢ଼ା ଟିକେ ପକାଇ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ନେବେ। ଲୁଣ, ସରି, ଲୁଣ ଆଡ଼୍ କରିବା ପାଇଁ ବି ମୁଁ ସ୍କିପ୍ କରିଗଲି ଭିଡ଼ିଓଟି ରେକର୍ଡ଼ିଂ କରିବା ପାଇଁ। ଆକ୍ଚୁଆଲି ମୋ ଫୋନ୍ରେ ମେମୋରି ସରିଯାଇଥିଲା, ସେଥିପାଇଁ ବହୁତ ଗୁଡ଼ା ଭିଡ଼ିଓ ମୋତେ ଡିଲିଟ୍ କରିକି ତାପରେ ମୋତେ ରେକର୍ଡ଼ ସୁଟ୍ କରିବାକୁ ପଡ଼ିଲା। ତ ମୁଁ ଯେଉଁ ସୁଜିକୁ ଆପଣଙ୍କୁ ଦେଖେଇଥିଲି ନା, ପାଣିରେ ମୁଁ ସୋକ୍ କରି ରଖିଥିଲି, ପ୍ରଥମେ ସେ ସୁଜିଟିକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ଯେଉଁ ଅଟା ମଇଦା ମିକ୍ସଚରରେ ଆପଣ ଆଡ଼୍ କରିବେ। ନହେଲେ ଚିପୁଡ଼ିକି ଅଟା ମଇଦା ମିକ୍ସଚରରେ ଆଡ଼୍ ନ ଅଟା ମଇଦା ମିକ୍ସଚରରେ ସୁଜିଟିକୁ ଚିପୁଡ଼ିକି ଆଡ଼୍ ନ କଲେ ପାଣିର ମାତ୍ରା ବହୁତ ଅଧିକ ହେଇଯିବ, ଯାହାଫଳରେ କି ଆମକୁ ବହୁତ ମାତ୍ରାରେ ଅଟା କିମ୍ବା ମଇଦା ଆଡ଼୍ କରିବାକୁ ପଡ଼ିବ। ଯେହେତୁ ଆମେ ଦହି ବି ଆଡ଼୍ କରିବୁ ଭଟୁରିରେ, ତ ଦହିଟା ମଷ୍ଟ, ଦହିଟା ତ ମଷ୍ଟ ଇମ୍ପୋର୍ଟାଣ୍ଟ ନା। ଯେହେତୁ ଆମେ ଦହି ଆଡ଼୍ କରୁଛେ, ତ ସେଥିରେ ଚକୁଟିବା ପାଇଁ ପାଣି ମଧ୍ୟ ଆଡ଼୍ କରିବୁ, ଅଳ୍ପ ପାଣି ମଧ୍ୟ ଆଡ଼୍ କରିବୁ। ତ ଯେତେବେଳେ ଆପଣ ସୁଜିଟାକୁ ଆଡ଼୍ କରୁଛନ୍ତି, ଭଲସେ ଚିପୁଡ଼ି ଚିପୁଡ଼ି ସୁଜିକୁ ଆଡ଼୍ କରିବେ। ଆଉ ଦହିଟା ଯେତେବେଳେ ଆଡ଼୍ କରିବେ, ଘର ଦହି ୟୁଜ୍ କରନ୍ତୁ କି ମାର୍କେଟର ଦହି ୟୁଜ୍ କରନ୍ତୁ, ତ ଆପଣ ହଁ ବେଶୀ ଖଟା ଦହି ଆଡ଼୍ କରିବେନି, ନର୍ମାଲ୍ ଦହି ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ଚକୁଟିବେ। ଭଟୁରିକୁ ଆପଣ ଯେତେ ଭଲ ଭାବରେ ଚକୁଟିବେ, ସେଇଟା ସଫ୍ଟ ହେବ ଆଉ ବହୁତ ଭଲ ଫୁଲିବ ମଧ୍ୟ, ଆଉ ଅଏଲ୍ ମଧ୍ୟ ଲାଗିବନି। ଯେମିତି ପୁରୀରେ ଆଉ ମାର୍କେଟରେ ଆମେ ଭଟୁରେ ଖାଉଛେ, ତା ଉପରେ ପୁରା ଅଏଲ୍ର ଗୋଟେ ଲେୟାର୍ ଥାଏ। ଯଦି ଆପଣ ଭଲ ଭାବରେ ଚକୁଟିବେ, ଅଏଲ୍ ଜମା ବି ଲାଗିବନି, ବହୁତ ଭଲ ହେବ। କ୍ରିସ୍ପି, ଯେହେତୁ ଆମେ ସୁଜିଟା ଆଡ଼୍ କରିଛୁ, ତ ଭଟୁରେ ମଧ୍ୟ ଟିକେ କ୍ରିସ୍ପି ହେବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ କେତେ ଚକଟିଲିଣି, ତାପରେ ମଧ୍ୟ କେମିତି ଫାଟି ଫାଟି ଯାଉଛି। ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ ତାକୁ ଚକୁଟିବେ। ଚକୁଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଚକୁଟିବେ। ଆଉ ଏଇଭଳି ଭାବେ ପୁରାପୁରି ପ୍ଲେନ୍ କରିକି ତା ଉପରେ ଟିକେ ତେଲ, ତା ଉପରେ ଜଷ୍ଟ ତେଲ ଲଗେଇ ଦେଇକି, ଭଲ ଭାବରେ ଲଗେଇ ଦେଇକି ତାକୁ ଢାଙ୍କିକି କିଛି ସମୟ ରଖିବେ। Minimum 1 hour to 2 hour ରଖିଲେ ବହୁତ ଭଲ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ହାଫ୍ ଆନ୍ ଆୱାର ତ ମିନିମମ୍ ରଖି ହିଁ ପାରିବେ। Maximum 10, sorry, 1 to 2 hour ରଖିଲେ ବହୁତ ଭଲ। ତ ଦେଖନ୍ତୁ, ଚକୁଟି ଚକୁଟି ଏଇଭଳି ଭାବେ ପୁରାପୁରି ମୁଁ କରିଦେଇଥିଲି, ପ୍ଲେନ୍ କରିଦେଇଥିଲି। ଏଇଭଳି ଭାବେ ଆପଣମାନେ ବି ଚକୁଟିବେ। ଚକୁଟି ସାରିଲା ପରେ ତାକୁ ମାନେ ତଳ ଆଡ଼ୁ ଏମିତି ଗୋଲ କରି କରି, ଏଇଭଳି ଭାବେ ତଳ ଆଡ଼ୁ ତାକୁ ପ୍ରେସ୍ କରି କରି ଗୋଟେ ଗୋଟେ ଗୁଳା କରିକି ଭଲ ଭାବରେ ଇଏ କରିକି ଢାଙ୍କିକି ରଖିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୁଳା ସବୁ ନ ସରିଛି, ଅଟା ଚକଟାଟା ନ ସରିଛି, ତାକୁ ଢାଙ୍କି ଢାଙ୍କିକି ତିଆରି କରିବେ ଭଟୁରିଟି। ନହେଲେ ତ ସେଇଟା ନା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଫୁଲେନି ଟିକେ ଭଲରେ ଆଉ ତେଲ ବି ବହୁତ ଟାଣି ନିଏ। ତ ତାକୁ ଢାଙ୍କି ଢାଙ୍କି ଭଲ ଭାବରେ କରିବେ।
ତ ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ତେଲ ନେଇଯାଇଛି ଭଟୁରେ ଛାଣିବା ପାଇଁ। ତ ପ୍ରଥମେ ତେଲଟିକୁ ଭଲ ଭାବରେ ଗରମ କରିଦେବେ। ତେଲଟି ଗରମ ହେଲେ ହିଁ ଭଟୁରେ ପକାଇଲା ମାତ୍ରେ ଭଲ ଭାବରେ ଫୁଲିବ, ନହେଲେ ବହୁତ ତେଲ ଟାଣି ନେବ ଆଉ ଫୁଲିବନି ଭଲ ଭାବରେ। ସେଥିପାଇଁ ମୁଁ ଦେଖନ୍ତୁ ଫାଷ୍ଟ ଥର ଚେକ୍ କଲି, ଯେହେତୁ ମୁଁ ତେଲ ଗରମ ହେଇନଥିଲା, ମୁଁ ଭଟୁରେ ନ ପକେଇକି ବେଲିକି ତ ରଖିଥିଲି ଅଲରେଡ଼ି, ଭଟୁରେ ନ ପକେଇ ସେକେଣ୍ଡ ଥର ଆଉ ଥରେ ମୁଁ ଭଲ ଭାବରେ ଚେକ୍ କରିକି, ଯେହେତୁ ତେଲଟି ଗରମ ହେଇଯାଇଥିଲା, ତାପରେ ମୁଁ ଭଟୁରେ ଭଲ ଭାବରେ ଭଟୁରେଟି ପକେଇ ନେଲି। ଦେଖନ୍ତୁ, ତେଲଟି ଗରମ ହେଇଯାଇଥିଲା, ଭଟୁରେଟି ପକେଇ ନେଇଛି। କେତେ ସୁନ୍ଦର ପୁରା ଫୁଲି ଯାଇଛି, ବେଲୁନ ଭଳିକା ଫୁଲି ଯାଇଛି। ତ ଏଇଭଳି ଭାବେ ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ବତେଇଛି ଭଟୁରେ କେମିତି ତିଆରି କରିବେ, ପୁରା ସିମ୍ପଲ୍ ୱେରେ, ଆଉ ଘରେ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଆମ ପାଖରେ ରେଗୁଲାରଲି ଥାଏ, ସେଇ ଇନଗ୍ରେଡ଼ିଏଣ୍ଟରେ ବି ହିଁ ଆମେ ଭଟୁରେଟି ତିଆରି କରୁଛୁ। କିଛି ଦରକାର ନଥାଏ କେବଳ ବେକିଂ ସୋଡ଼ା, ଖାଇବା ସୋଡ଼ାରେ ହିଁ ହେଇଯିବ। ବେକିଂ ପାଉଡ଼ର, ଇନୋ ଫିନୋ ଏସବୁ କିଛି ବି ଦରକାର ନାହିଁ। ତ ଏଇଭଳି ଭାବେ ଭଟୁରେଟି ତିଆରି କରନ୍ତୁ, ଛୋଲେ ଭଟୁରେ ତିଆରି କରନ୍ତୁ, ଆପଣ ଖାଆନ୍ତୁ, ଆପଣ ଘର ଲୋକଙ୍କୁ ଦିଅନ୍ତୁ, ଆଉ ଖାଇ ତାପରେ ଘର ଲୋକଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନିଅନ୍ତୁ। ତ ମୁଁ ତ ଆସିଯାଇଛି ଶାଶୁଘରକୁ। ଆକ୍ଚୁଆଲି ଆମେ ଶାଶୁଘରକୁ ଆସିଛୁ, ଯେଉଁ ଶାଶୁଘର ମୁଁ ଆପଣମାନଙ୍କୁ କହି ରଖିଛି ଆଗରୁ, ଯାଜପୁର। ତ ନ୍ୟୁ ଇୟର୍ରେ ଯେହେତୁ ଆମେ ଶାଶୁଘରକୁ ଯାଇନଥିଲୁ, ତ ଶାଶୁଘରକୁ ସେଥିପାଇଁ କିଛି କାମ ବି ଥିଲା ଆଉ ହଜବେଣ୍ଡଙ୍କର କିଛି କାମ ଥିଲା। ତ ସଟରଡେ ସଣ୍ଡେ ଏମିତି ତ ଅଫ୍, ତ ସେଥିପାଇଁ ପଳେଇଥିଲୁ। ଦେଖନ୍ତୁ, ଏଇଟା ସେକେଣ୍ଡ, ସେଇଟା ତ ଫାଷ୍ଟ ମୁଁ ପକାଇଥିଲି, ଏଇଟା ସେକେଣ୍ଡ ଭଟରେ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ ଗୋଲ ବେଲୁନ ଭଳିଆ ଫୁଲିଗଲାଣି। ଯେହେତୁ ଭଟୁରେଟା ଟିକେ ବଡ଼ ବଡ଼ ସାଇଜ୍ ହୁଏ ପୁରୀ ଠାରୁ ନର୍ମାଲି, ତ ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ ମଧ୍ୟ କରୁଛି। ଆଉ ମୋ ଭଟୁରେରେ ଟୋଟାଲି ବି ତେଲ ନାହିଁ, ଆପଣ ଦେଖିପାରିବେ। ମୁଁ ଯେତେବେଳେ ପ୍ଲେଟ୍ରେ ସର୍ଭ କରିବି ନା, ଦେଖିପାରିବେ ସେତେବେଳେ ମାନେ ହାତରେ ଟୋଟାଲି ବି ତେଲ ଲାଗୁନି। ନର୍ମାଲି ଯେମିତି ଆପଣ ମାର୍କେଟରେ ଖାଆନ୍ତି, ପୁରା ତେଲ ତେଲ ହେଇଯାଏ, ହାତ ପୁରା ତେଲ ତେଲ ହେଇଯାଏ, ସେମିତି ଟୋଟାଲି ବି ନାହିଁ, ତେଲ ନାହିଁ ଉପରେ। ତ ଏଇଭଳି ଭାବେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ, ଆପଣ ଖାଆନ୍ତୁ, ଆପଣ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଫିଡ଼ବ୍ୟାକ୍ ନିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ନିଶ୍ଚିନ୍ତ କହିବେ ଯେ କେମିତି ହେଲା ଆପଣ ତିଆରି କରିସାରିଲା ପରେ। ମୋର ତ ଡିନର୍ ପ୍ରିପାରେସନ୍ ହେଇଗଲାଣି ଛୋଲେ ଭଟୁରେ। ଦେଖନ୍ତୁ, ଟୋଟାଲି ତେଲ ତେଲ ନାହିଁ, କେତେ ସୁନ୍ଦର ଫୁଲିକି ପୁରା ଗୋଲ ଗୋଲ ହେଇଛି ବେଲୁନ ଭଳିଆ। ତ ଛୋଲେ ଭଟୁରେ ଆମେ ତ ଚାଲିଲୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦୟାକରି ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ରହୁଛି, ଆଗାମୀ ବ୍ଲଗ୍ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।